ଭଦ୍ରକ ଡିଷ୍ଟ୍ରିକ୍ଟ ଆଉ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଯେଉଁ ରାମନବମୀ 2025 କେମିତି ପିସଫୁଲି ସେଲିବ୍ରେସନ୍ ହେବ, elaborate police arrangement and preparation ଆମେ କରିଛୁ। ଭଦ୍ରକ ଡିଷ୍ଟ୍ରିକ୍ଟରେ ଆମର ଫୋର୍ସ ଡେଭଲପମେଣ୍ଟ 26 ପ୍ଲାଟୁନ୍ ଅଛନ୍ତି OSAP ଆଉ APR forces. ତା ବ୍ୟତୀତ ତିନି କମ୍ପାନୀ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସେସ୍ ମଧ୍ୟ ଆମକୁ ଦେଇଛନ୍ତି। ତା ଭିତରୁ one company CRPF, one company BSF and one company Rapid Action Force ଅଛନ୍ତି। ସିମିଲାରଲି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆମର 17 platoon OSAP and APR forces ଅଛନ୍ତି ଆଉ ତିନି କମ୍ପାନୀ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସେସ୍ ଅଛି। ତା ଭିତରୁ one company CRPF, one company BSF, one company Rapid Action Forces ଅଛନ୍ତି। ତ ଏଇ ଯେଉଁ ଫୋର୍ସେସ୍ ଅଛନ୍ତି, ତାକୁ ଇଲାବୋରେଟ୍ ପୁଲିସ ଆରେଞ୍ଜମେଣ୍ଟ କରିକରି ଆମର ଯେଉଁ ରୁଟ୍ ଅଛି ପ୍ରୋସେସନ୍ର ରାମନବମୀ ପାଇଁ, ସେଇ ରୁଟ୍ରେ ସେନ୍ସିଟିଭ୍ ପଏଣ୍ଟ ଦେଖିକିରି ଆମର ଡିପ୍ଲୟମେଣ୍ଟ ଆଣ୍ଡ ଆରେଞ୍ଜମେଣ୍ଟ ଇଲାବୋରେଟଲି ଆମେ କରିଛୁ। ଆଉ ଡେପ୍ଲୟମେଣ୍ଟ ଯେଉଁ ଲେନ୍ ବାଇ ଲେନ୍ ସର୍ଭେଲେନ୍ସ ସବୁ ଜିନିଷକୁ ଆଖି ଆଗରେ ରଖିକିରି ଆମେ ତାକୁ ଆରେଞ୍ଜମେଣ୍ଟ କରିଛୁ। ତା ବ୍ୟତୀତ ଆମର ଟେକ୍ନିକାଲ ଯେଉଁ ୟୁଜ୍ ଅଫ୍ ଟେକ୍ନୋଲୋଜି କରିକିରି ଲେଭରେଜିଂ କରିଛୁ ତା'ର ଫୋର୍ସ ମଲ୍ଟିପ୍ଲାୟର କରିବା ପାଇଁ। ତ CCTV camera en routes ଆମର ଲଗା ହେଇଛି और ଡ୍ରୋନ୍ସ ମଧ୍ୟ ଆମର ରିକ୍ୱିଜିସନ୍ କରିକିରି ଡ୍ରୋନ୍ସ ମଧ୍ୟ ଅଛି ଆମ ପାଖରେ, ସୋ that ଆମେ ସର୍ଭେଲାନ୍ସ କରିପାରିବା ସସ୍ପିସିୟସ୍ କ୍ରାଉଡ଼ ଗ୍ୟାଦରିଂ କିମ୍ବା ରୁଫଟପ୍ ସର୍ଭେଲାନ୍ସ ଗୁଡ଼ାକ ସବୁ କରିବା ପାଇଁ ଆମର ଆରେଞ୍ଜମେଣ୍ଟରେ ଅଛି। ୟା ବ୍ୟତୀତ ଆମର ପ୍ରିଭେଣ୍ଟିଭ୍ ଆକ୍ସନ୍ ଯେଉଁଟା ହେଇଛି ପୁଲିସ ପକ୍ଷରୁ, preventive action basically against anti social element and mischief mongers, ସେଇଟା ସମସ୍ତଙ୍କୁ ଡିରେକ୍ସନ୍ ଦିଆହେଇଥିଲା ତାକୁ ନଜର ଆଣ୍ଡ ସର୍ଭେଲାନ୍ସ ରଖିବା ପାଇଁ। ତା ବ୍ୟତୀତ NBW ଯେଉଁ ଥିଲା ପେଣ୍ଡିଙ୍ଗସ୍ ଆମର ଡିଫରେଣ୍ଟ ପୁଲିସ ଷ୍ଟେସନ୍ ଲେଭେଲରେ, ତାକୁ ମଧ୍ୟ ଇମ୍ପ୍ଲିମେଣ୍ଟ କରିକି ସ୍ପେଶାଲ ଡ୍ରାଇଭ୍ କରାହେଇଥିଲା, so that ସେ they will not able to create disturbances during the processions. और ପ୍ରୋସେସନ୍ସ ଆଣ୍ଡ ରାଲି କରିବା ପାଇଁ ଫୋର୍ସ ଗୁଡ଼ାକୁ ଯେଉଁ ଷ୍ଟାଟିକ୍ ଡିପ୍ଲୟମେଣ୍ଟ ମଧ୍ୟ କରାହେଇଛି ଡିଫରେଣ୍ଟ ସେନ୍ସିଟିଭ୍ ପ୍ଲେସେସ୍ ଆଉ ରିଲିଜିୟସ୍ ପ୍ଲେସ୍ରେ। ତା ବ୍ୟତୀତ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ର provisions, drinking water facilities, medical ambulance, fire brigade ଏସବୁ ଇଲାବୋରେଟଲି ଆଣ୍ଡ ବହୁତ ଭାବିକିରି ସବୁ ଜାଗାରେ ତାକୁ ମଧ୍ୟ ଆରେଞ୍ଜମେଣ୍ଟରେ ଆମେ କନସିଡ଼ର କରିକି ରଖିଛୁ। और ଲୋକମାନଙ୍କୁ ମଧ୍ୟ ସୋସିଆଲ ମିଡ଼ିଆ ମନିଟରିଂ ସେଲ୍ ଆମର ଗଠନ କରିଛୁ। ପୁଲିସ ପର୍ସନ ସେଥିରେ ଅଛନ୍ତି ଆଣ୍ଡ ନୋଡ଼ାଲ ଅଫିସର ରଖିଛୁ, ସୋ that ଯେଉଁ ଇନଫ୍ଲାମେଟରୀ ଷ୍ଟେଟମେଣ୍ଟ କିମ୍ବା ଯେଉଁ କମେଣ୍ଟସ୍ ଆସୁଛି, ସେଗୁଡ଼ାକ ମନିଟର କରିକିରି ଆକ୍ସନ୍ ନେବା ପାଇଁ ମଧ୍ୟ ଡାଇରେକ୍ସନ୍ ଦିଆଯାଇଛି। ଆକ୍ସନ୍ ନିଆହେଇଛି ମଧ୍ୟ କିଛି କିଛି କେସେସରେ ସେମିତି ଯେଠି ନଜରରେ ଆସିଛି ଏବଂ ଆକାଉଣ୍ଟ ମଧ୍ୟ ବ୍ଲକ୍ସ କରାହେଇଛି। ତ ଏସବୁ ଆରେଞ୍ଜମେଣ୍ଟ ହେଇକିରି ଅଛି, ଫୋର୍ସେସ୍ ଡିପ୍ଲୟମେଣ୍ଟ ହେଇକିରି ଅଛି, ପୁଲିସ ଅଫିସରକୁ ବ୍ରିଫ୍ କରାହେଇଛି। और ଯେଉଁ ଫୋର୍ସେସ୍ ଆସିଛନ୍ତି, central paramilitary forces and state ଫୋର୍ସେସ୍କୁ ନେଇକରି ବହୁତ ବାର ଆମେ ସେନ୍ସିଟିଭ୍ ଆଉ ସେ ରୁଟ୍ରେ ଆମେ ଫ୍ଲାଗ ମାର୍ଚ୍ଚ କରିକିରି ଆୱାରନେସ୍ କରେଇଛୁ। ବହୁତ ବାର କମ୍ୟୁନିଟି ସହିତ meeting and peace committee meeting ମଧ୍ୟ ଆମେ ଅର୍ଗାନାଇଜ୍ କରିଛୁ। ତେଣୁ ଲୋକମାନଙ୍କୁ ମଧ୍ୟ ଆପଣମାନଙ୍କ ମାଧ୍ୟମରେ ଆମେ ଅପିଲ କରିଛୁ କି ର୍ୟୁମର ଆଣ୍ଡ ମିସଚିଫ୍ ମଙ୍ଗର୍ସରେ ବିଲିଭ୍ କରିବେନି। ଆମର 24x7 control room ଅଛି, ସେଥିରେ ସେମାନେ କଣ୍ଟାକ୍ଟ କରିକିରି ଏନସିଓର ହେବେ କି ଆକ୍ଚୁଆଲି କ'ଣ ସତ ଅଛି, କ'ଣ ମିଛ ଅଛି। ତେଣୁ ସବୁ ପ୍ରକାର ଆରେଞ୍ଜମେଣ୍ଟ ହେଇଛି ଯେମିତି ଏଇଟା ପିସଫୁଲି ରାମନବମୀଟା ସେଲିବ୍ରେଟ୍ ହେଇପାରିବ ପୁରା ରେଞ୍ଜରେ ଭଦ୍ରକ ଆଣ୍ଡ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ଆଉ ଫୋର୍ସ ଆମର 26 ପ୍ଲାଟୁନ୍ ଅଛି ଭଦ୍ରକ ପାଇଁ ଆଉ ତିନି କମ୍ପାନୀ ଅଛି ପାରାମିଲିଟାରୀ, ଆଉ 17 ପ୍ଲାଟୁନ୍ ଅଛନ୍ତି ବାଲେଶ୍ୱର ପାଇଁ ଆଉ ତିନି କମ୍ପାନୀ ଅଛନ୍ତି ପାରାମିଲିଟାରୀ ଫୋର୍ସେସ୍। ସେଇ ଫୋର୍ସକୁ ନେଇକି ଆରେଞ୍ଜମେଣ୍ଟ ହେଇଛି।